ଓପନିଙ୍ଗ ହେଲା ରୋଜିସ ମେକଓଭର। କଟକ ମହାନଦୀ ବିହାର ଜଷ୍ଟିସ୍ ଛକରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏକ ବ୍ୟୁଟି ପାର୍ଲର ଉଦ୍ଘାଟନ ହୋଇଛି। ଚୌଦ୍ୱାର କଟକର ବିଧାୟକଙ୍କ ଧର୍ମପତ୍ନୀ ସୋମ ହସ୍ପିଟାଲର ପ୍ରସୂତି ବିଭାଗର ଡାକ୍ତର ଅନନ୍ୟା ବିଶ୍ୱାଳ ଉଦ୍ଘାଟନ କରି ସବୁ ବର୍ଗର ଲୋକମାନେ ଏହାର ସୁଯୋଗ ନେଇପାରିବେ ବୋଲି କହିଥିଲେ। ଅଳ୍ପ ଖର୍ଚ୍ଚରେ ନୂତନ ଧରଣର କେମିକାଲ, ଯାହା ସ୍କିନ୍ର କୌଣସି କ୍ଷତି କରିବ ନାହିଁ, ଫେସ୍କୁ ସୁନ୍ଦର ଓ ଆକର୍ଷଣୀୟ କରିବ। ଏହାର ଉଦ୍ଘାଟନ ସମୟରେ ଡକ୍ଟର ଅନନ୍ୟା ବିଶ୍ୱାଳଙ୍କ ସହିତ ରୋଜିସ ମେକଓଭର ଓନର ବ୍ୟୁଟିସିଆନ୍ କ୍ରିଷ୍ଣାପ୍ରିୟା ତ୍ରିପାଠୀ, ବ୍ୟୁଟି ପାର୍ଲର ଟେକ୍ନିସିଆନ୍ ଏବଂ ଅନ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ତ୍ରିପାଠୀ। ମୁଁ ଅଲରେଡ଼ି 16 ବର୍ଷ ହେଲାଣି ମୋର ମେକଅପ୍ ଲାଇନ୍ରେ ମୁଁ ଅଲରେଡ଼ି ଅଛି। Actually at the age of 43 ମୁଁ ଆକ୍ଚୁଆଲି ଏ ଲାଇନ୍କୁ ଆସିଥିଲି। ମୁଁ ଯେତେବେଳେ ବମ୍ବେରେ ଥିଲି, ମୋ ସାନ ଭଉଣୀ ସବୁବେଳେ ମୋତେ କହୁଥିଲା କି ଯେ ଭାଇନା ରିଟାୟାର୍ଡ଼ ହେଇଯିବେ, ତୁ କ'ଣ କରିବୁ? ତେଣୁ ସେତେବେଳକୁ ଭାବିଥିଲି ଚାଲ କିଛି ଗୋଟେ କରିବା। କିନ୍ତୁ ମୁଁ ଡିସାଇଡ଼୍ କରିଥିଲି ମୋ ପିଲାମାନଙ୍କୁ ସେଟଲ୍ କଲା ପରେ ହିଁ ମୁଁ ଏ ଲାଇନ୍କୁ ଆସିବି। ତେଣୁ ପିଲାଙ୍କୁ ସେଟଲ୍ କରିକି ଏ ଲାଇନ୍କୁ ଆସିଲି। ଅଲରେଡ଼ି 16 ଇୟର୍ସ ମୋର ଏ ଲାଇନ୍ରେ ଅଭିଜ୍ଞତା ଅଛି। ମୁଁ ଯେତେବେଳେ ମୋ କ୍ଲାଇଣ୍ଟମାନଙ୍କୁ ପଚାରୁଥିଲି, ମୋର ଯେତେବେଳେ ସେକେଣ୍ଡ ପାର୍ଲର ଓପେନ୍ କରିବାର ଥିଲା, ମୁଁ ଯେତେବେଳେ ପିଲାଙ୍କୁ ପଚାରୁଥିଲି, ସମସ୍ତେ କହୁଥିଲେ କି ମହାନଦୀ ବିହାର। ସେତେବେଳେ କ୍ଲାଇଣ୍ଟ ମାନେ କହୁଥିଲେ, ଆପଣ ଗୋଟେ ଫୋନ୍ କଲେ ଆମେ ଏମିତି କରିଦେବୁ, ଆମର ଏମିତି ଅଛି ଗ୍ରୁପ୍। ମୁଁ ଆକ୍ଚୁଆଲି ଭାବି ପାରୁନଥିଲି କେଉଁ ଗ୍ରୁପ୍ ଅଛି ମହାନଦୀ ବିହାରରେ। ଯେହେତୁ ମୋର କଲେଜ ଗୋଟେ ସଲୁନ୍ ଅଛି, ତେଣୁ ମୁଁ ଡିସାଇଡ଼୍ କଲି ମହାନଦୀ ବିହାରରେ କରିବା। ଆଜି ଏଠିକି ଆସିକି ଓପେନ୍ କଲା ପରେ ପ୍ରଥମ ଦିନ ଯେତେବେଳେ ଆସିଲେ, ମୁଁ କାହାକୁ ବି ଚିହ୍ନି ନଥିଲି। ଆଜି ମୋତେ ଲାଗୁଛି ମୋ ପାଖରେ ଗୋଟେ ହରାଭରା ସଂସାର ଅଛି। ମାନେ ଏତେ କୋଅପରେଟିଭ୍ ମହାନଦୀବାସୀ, ମାନେ ମୁଁ ଭାବିପାରୁନି। ଭାଇଚାରାର ଗୋଟେ ସ୍ୱତନ୍ତ୍ର ଏଇଟା ଗୋଟେ ମିସାଲ ଏଇଟା ଗୋଟେ।
କ'ଣ କହିବେ, ଆଜି ଯେଉଁ ମେକଅପ୍ ହେଉଛନ୍ତି, ସବୁ ଦୋକାନ ମେକଅପ୍ ଅପେକ୍ଷା ଆପଣଙ୍କର କ'ଣ ଫ୍ୟାସିଲିଟି ରହିଛି?
ଆକ୍ଚୁଆଲି ବ୍ୟୁଟି ପାର୍ଲର ତ ବହୁତ ଅଛି, ଅଲରେଡ଼ି ଗୋଟେ କମ୍ପିଟିସନ୍ ହେଇଗଲାଣି। ଯଦି ମୋତେ ପଚାରିବେ କି ରୋଜିସ ମେକଓଭର ଖାସ୍ ସ୍ପେଶାଲିଟି କ'ଣ, ମୁଁ କହିବି ସେଇଟା ହେଉଛି ଆୟୁର୍ବେଦ ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ମୋର ସବୁ ଜିନିଷ ଅଛି। ନର୍ମାଲି ସମସ୍ତେ ସାଲୁନ୍କୁ ଯାଆନ୍ତି, ଡିଫରେଣ୍ଟ ଭେରାଇଟି, ଡିଫରେଣ୍ଟ ବ୍ରାଣ୍ଡର ଫେସିଆଲ୍ କରନ୍ତି। କିନ୍ତୁ ମୋର ବ୍ରାଣ୍ଡର ଫେସିଆଲ୍ ସାଙ୍ଗେ ସାଙ୍ଗେ ମୋର ରୋଜିସ ମେକଓଭର ଗୋଟେ ସ୍ପେଶାଲ ବ୍ରାଣ୍ଡ ଅଛି, ଯେଉଁଥିରେ କି ଆମେ ସ୍କିନ୍ ଦେଖିକି ଲୋକଙ୍କୁ ଦେଉଛୁ।
ବାହାଘରରେ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ କରନ୍ତି, ତା ପାଇଁ କ'ଣ ପ୍ରାଇସ୍ ରଖିଛନ୍ତି, ମାନେ ଅନ୍ୟ ମାର୍କେଟ ଅପେକ୍ଷା?
ନର୍ମାଲ ଆମର ତ 8,000ରୁ ବ୍ରାଇଡ଼ାଲ୍ ଆମର ଷ୍ଟାର୍ଟ ଅଛି। କିନ୍ତୁ ମୁଁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ସାଙ୍ଗରେ ମୁଁ ଗୋଟେ ମା, ମୁଁ ଗୋଟେ ଘରଣୀ, ମୁଁ କାହାର ଭଉଣୀ, କାହାର ଭାଇ। ତେଣୁ ମୁଁ ମୋର ସୁବିଧା ଦେଖିକିରି ହିଁ ସେଇ ଅନୁସାରେ କରିବି। ମୁଁ ମୋର ମିଡ଼ିଲ୍ ଏଭରେଜ ଲୋକଙ୍କୁ ଆଖି ଆଗରେ ରଖିକି ହିଁ ମୁଁ ମୋର ମେକଅପ୍କୁ ଫିକ୍ସ କରିବି।
ବହୁତ ସମୟ ଦେଖାଯାଏ ଯେ ଘରମାନଙ୍କରେ ଯାଇକରି ମେକଅପ୍ କରିବା, ସେ ସୁବିଧା କ'ଣ ରଖିଛନ୍ତି କଟକ ସହର?
ଆକ୍ଚୁଆଲି ଘରେ ମେକଅପ୍ କରିବାରେ ଆମକୁ ବି ବହୁତ ଅଫର୍ ଆସେ ଘର ମେକଅପ୍ କରିବାକୁ। କିନ୍ତୁ ପାର୍ଲରରେ ଯେଉଁ ସୁବିଧା, ଗୋଟେ ଗୋଟେ ବ୍ରାଇଡ଼ାଲକୁ 10ଟା ଲେଖେ ପିଲା ଜଗିକି ବସିଥାନ୍ତି। କାହାର ନେଲ୍ ପଲିସ୍ ଇଏ ହେଲା, କାହାକୁ ହେୟାର ଦରକାର ପଡ଼ିଲା। କିନ୍ତୁ ଘରେ ସେ ପ୍ରକାର ସୁବିଧା ନଥାଏ, ସେ ଚେୟାରର ସୁବିଧା ନଥାଏ। ଯିଏ ମେକଅପ୍ ଚେୟାର ଉପରେ ବସିବ, ତା ପାଇଁ ବି ଗୋଟେ 2 ଘଣ୍ଟାର ସେସନ୍ ବି ବହୁତ ପେନଫୁଲ୍ ଦାୟକ ହୁଏ। ପାର୍ଲରରେ ଯେଉଁ ସୁବିଧା ଅଛି, ସେଇଟା ହେଇପାରେ। ଆଗାମୀ ଦିନରେ ମୋର ଆକ୍ଚୁଆଲି ମୋତେ ବର୍ତ୍ତମାନ ଏଜ୍ ହେଲାଣି 58। ଏଇଟା ମୋର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା କି ମୁଁ ଗୋଟେ ନିଜର ଗୋଟେ ମେକଓଭର କରିବି। ଅଲରେଡ଼ି ଆମେ ପାର୍ଟନରସିପ୍ରେ ହିଁ କାମ କରୁଥିଲୁ। ମୋର ନିଜର ବହୁତ ଦିନର ସ୍ୱପ୍ନ ଥିଲା। ତେଣୁ ମୁଁ କେବେ ଭାବି ପାରୁନଥିଲି ଯେ ଆଜି at the age of 58 ମୁଁ ସତରେ କେବେ କିଛି କରିପାରିବି।
ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ଗାଇନୋକୋଲୋଜିଷ୍ଟ। ଭେରି ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ଏଜ୍ର ସଲୋନ୍ ହେଇଛି। ଆ ଦେହରେ ବହୁତ ପ୍ରକାରର ଜିନିଷ ରଖାହେଇଛି, ଯେମିତି hydra facial and makeup lounge କରାହେଇଛି, ତାକି ସମସ୍ତେ ଆର ସବୁ ଉଠେଇ ପାରିବେ, ଲୁତ୍ଫ ଉଠେଇ ପାରିବେ।
ମେଡ଼ିକାଲ କ୍ଷେତ୍ରରେ ଯେଉଁ କେମିକାଲ ୟୁଜ୍ ହେଉଛି, ତା ଭିତରେ କ'ଣ କହିବେ ଆପଣ?
ମେଡ଼ିକାଲ କ୍ଷେତ୍ରରେ?
ଯେ ମେଡ଼ିକାଲ ସାଇନ୍ସ ଭିତରେ ଯେଉଁ କେମିକାଲ ଲାଗୁଛି, ଏଇଟା ମଣିଷ ପକ୍ଷେ କ'ଣ କ୍ଷତିକାରକ କି ଭଲ ଆଜ୍ଞା?
ବ୍ୟୁଟି ଡିପେଣ୍ଡ କରେ ସବୁ କେଉଁ ବ୍ରାଣ୍ଡରେ କ'ଣ କେମିତି। ଯେମିତି ଆମେ ଅର୍ଗାନିକ୍ ବ୍ରାଣ୍ଡସ୍ ୟୁଜ୍ କରିପାରିବା, ଯେଉଁଥିରେ କେମିକାଲ କମ୍ ରହୁଛି। ହଁ, ନିଶ୍ଚିନ୍ତ କୌଣସି ବି ପ୍ରକାରର କେମିକାଲ୍ସ ଆମ ପାଇଁ କ୍ଷତିକାରକ, ଆମ ସ୍କିନ୍ ପାଇଁ କ୍ଷତିକାରକ ଆଣ୍ଡ ସେଇଟା କ୍ୟାନ୍ସର ବି କରେ। ତ ସେଇ ଆମକୁ ଦେଖିକି ପ୍ରଡ଼କ୍ଟସ୍ ଗୁଡ଼ାକ ଆମେ ଆଜ୍ ଅ କଷ୍ଟମର୍ ଆମେ ପ୍ରଡ଼କ୍ଟସ୍ ବିଷୟରେ ଜାଣିକି ବୁଝିକି ଆମେ ତାକୁ କିଣିବା। ତ ଆମେ ବିନା ନ ଜାଣିକି ଯାହା ବି ଆଡ଼୍ରେ ଆସୁଛି, ସମସ୍ତେ ଭଲ ଭଲ ଜିନିଷ କହିକି ପ୍ରଡ଼କ୍ଟ ବିକିବାକୁ ଚେଷ୍ଟା କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।